ଯୀଶୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ଆପଣମାନେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଅଛନ୍ତି। Praise the Lord, praise the Lord. ଆସନ୍ତୁ ଆମେମାନେ ଶୁଣିବା ସାଧୁ ଲୂକଙ୍କ ସୁସମାଚାର ଅଧ୍ୟାୟ 9, ପଦ ସଂଖ୍ୟା 22ରୁ 25 ଯାଏ। ଯୀଶୁ କହିଲେ, ମନୁଷ୍ୟ ପୁତ୍ରକୁ ଅନେକ ଯନ୍ତ୍ରଣା ଭୋଗ କରିବାକୁ ହେବ। ପ୍ରଭୁ ତାଙ୍କର ମୃତ୍ୟୁ ଆଉ ପୁନରୁତ୍ଥାନର ପୂର୍ବ ସୂଚନା ଦେଉଛନ୍ତି। ବାହାରେ ଆମେ ଇଲେକ୍ସନ୍ ଟାଇମ୍ରେ ତା ପୂର୍ବେ ଅନେକ ଲିଡରମାନଙ୍କୁ ଦେଖିବାକୁ ପାଇବ। ମୋତେ ଭୋଟ ଦିଅନ୍ତୁ, ମୁଁ ସବୁ ଠିକ୍ କରିବି। ଆମର ପାର୍ଟିକୁ ଭୋଟ ଦିଅନ୍ତୁ, ଆମେ ସବୁ ଠିକ୍ କରିଦେବି। ମାନେ ପ୍ରତିଶ୍ରୁତି ଗୁଡ଼ିକ ଗୋଟିଏ ପରେ ଗୋଟିଏ। କିନ୍ତୁ ଯୀଶୁ ସେମିତିକାର ବେଶୀ ପ୍ରତିଶ୍ରୁତି ଦେଇନାହାନ୍ତି। ଯେଉଁ ଲିଡରମାନେ ପ୍ରତିଶ୍ରୁତି ଦେଲା ପରେ ପରେ, ଇଲେକ୍ସନ୍ ପରେ, ଜିତିଲା ପରେ କ'ଣ ହେଉଛି, ଆମେ ସମସ୍ତେ ଜାଣୁଛୁ ଭଲରେ। ଆଉ ନିଶ୍ଚୟ ସେଇ ସମୟରେ ଅନ୍ୟ ବହୁତ ଗୁରୁମାନେ ସବୁ ଥିଲେ। ଉଣା ଅଧିକ ନଜରତୀୟ ଏଇ ଯୀଶୁଙ୍କ ପଛରେ ଗଲେ ଆମକୁ ଆମ ପାଇଁ ଭଲ ହେବ, ସେ ଆଶାରେ ତାଙ୍କ ପାଖକୁ ଆସିଥିବା ତାଙ୍କର ପ୍ରେରିତମାନେ। ଇତିମଧ୍ୟରେ ତାଙ୍କର ରାଜ୍ୟରେ, ଦେଶରେ ମନ୍ତ୍ରୀ ପଦବୀ ସବୁ ସେମାନେ କେତେଜଣ ଆସିକି ପଚାରିବାଟା ମଧ୍ୟ ଆମେ ଜାଣୁଛୁ। ଯୋହନ, ଯାକବ ତାଙ୍କର ମାକୁ, ସେମାନଙ୍କର ମାକୁ ଧରିକି ପଚାରିଲେ ମନ୍ତ୍ରୀ ପଦବୀ ଗୁଡ଼ିକ ସବୁ। ହେଲେ ସେଇ ପରିପ୍ରେକ୍ଷୀରେ ଏକା ଯୀଶୁ ସ୍ପଷ୍ଟ ଭାବରେ ପ୍ରେରିତମାନଙ୍କୁ କହୁଛନ୍ତି, ଲୂକ 9:22, ମନୁଷ୍ୟପୁତ୍ରଙ୍କୁ ଅନେକ ଯନ୍ତ୍ରଣା ଭୋଗ କରିବାକୁ ହେବ। କୁଳବୃଦ୍ଧ, ପ୍ରଧାନ ଯାଜକ ଆଉ ଧର୍ମଶାସ୍ତ୍ରୀମାନ ଦ୍ୱାରା ସେ ପ୍ରତ୍ୟାଖ୍ୟାତ ହେବେ ଏବଂ ନିହତ ହେବେ। ପୁଣ୍ୟ ଶୁକ୍ରବାର ପାଇଁ ସେ ତାଙ୍କର ପ୍ରେରିତମାନଙ୍କୁ ପ୍ରସ୍ତୁତ କରାଉଛନ୍ତି, ଯାହାଦ୍ୱାରା ସେମାନେ ଭାଙ୍ଗି ପଡ଼ିବେ ନାହିଁ। ନହେଲେ ସବୁ ସୁପର ସୁପର, ସବୁ ଠିକ୍ ଅଛି ବୋଲି ଭାବିକି ହେଲେ କ'ଣ ହେବ କିଏ ଜାଣେ। କେତେକ ଲୋକମାନେ ଯୀଶୁଙ୍କ ପାଖକୁ ମଧ୍ୟ ଆସୁଛି କେବଳ ଏକମାତ୍ର ଆଶାରେ, ଖାଦ୍ୟ, ବସ୍ତ୍ର, ବାସଗୃହ ଆଶାରେ। ଆଉ କୌଣସି ବ୍ୟକ୍ତିକୁ ଖାଦ୍ୟ ଦେଇକି, ବସ୍ତ୍ର ଦେଇକି, ବାସଗୃହ ଦେଇକି ଆମେ ତୃପ୍ତି କରିପାରିବା କି? ଜମା ନାହିଁ। ତେଣୁ ଯୀଶୁ ସ୍ପଷ୍ଟ ଭାବରେ କହନ୍ତି, କୁଳବୃଦ୍ଧ, ପ୍ରଧାନ ଯାଜକ ଆଉ ଧର୍ମଶାସ୍ତ୍ରୀମାନଙ୍କ ଦ୍ୱାରା ସେ ମନୁଷ୍ୟପୁତ୍ର ଯୀଶୁ ପ୍ରତ୍ୟାଖ୍ୟାତ ହେବେ ଏବଂ ନିହତ ହେବେ। ପୁଣ୍ୟ ଶୁକ୍ରବାର କାଲଭରି ପାହାଡ଼ ଉପରେ ସେ ତାଙ୍କ ଜୀବନୀ ସାରା ପୃଥିବୀ ପାଇଁ, ଆମ୍ଭମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ସେ ତାଙ୍କ ଜୀବନୀ ବଳି ଦେବେ। କିଏ ଜାଣେ, ଏକା ଶୁଣିବା ମାତ୍ରେ ପ୍ରେରିତ ମାନେ ଏମିତି କି ସେମିତି କି? କାହାଣୀ ସେଠି ସରି ନାହିଁ। ଏବଂ ତୃତୀୟ ଦିନରେ ପୁନରୁତ୍ଥିତ ହେବେ। ପୁଣ୍ୟ ଶୁକ୍ରବାର ଆମ ଜୀବନୀ ସରିବ ନାହିଁ। ଆମେ ପ୍ରତ୍ୟେକ ଜଣଙ୍କ ଜୀବନରେ ପୁଣ୍ୟ ଶୁକ୍ରବାର ଦିନ ଗୁଡ଼ିକ ଅଛି। ମୋର ଭାଇ ଓ ଭଉଣୀମାନେ, ଆମ ପାଇଁ ଠିଆ ହେଇଥିବା ଲୋକମାନେ ଜଣେ ପରେ ଜଣେ ଆମକୁ ଛାଡ଼ିକି ଯିବେ। ଆମ୍ଭମାନଙ୍କ ଠାରୁ ବିଭିନ୍ନ ବିଷୟ ଗୁଡ଼ିକରେ ସାହାଯ୍ୟ ସବୁ ଗ୍ରହଣ କରୁଥିବା ଅନେକ ବ୍ୟକ୍ତିମାନେ ଯେତେବେଳେ ଆମକୁ ଦରକାର ଥିବା ସମୟରେ କେହି ବି ଆମ ପାଖରେ ନଥାଇପାରେ, ବରଂ ସେମାନେ ନିଜେ ଆମ ବିରୁଦ୍ଧରେ ଉଠିବେ। ଏଟା ସର୍ବସାଧାରଣ ହୁଏ। ହେଲେ ଯୀଶୁ ସ୍ପଷ୍ଟ ଭାବରେ ସେମାନେ କହୁଛନ୍ତି, ଏମିତି ସବୁ ତାଙ୍କୁ ଘଟିବାକୁ ଯାଉଛି, କିନ୍ତୁ ତୃତୀୟ ଦିନରେ ସେ ମନୁଷ୍ୟପୁତ୍ର ଯୀଶୁ ପୁନରୁତ୍ଥିତ ହେବେ। ତାଙ୍କ କାହାଣୀ ପୁଣ୍ୟ ଶୁକ୍ରବାର ଦିନ ସରିବ ନାହିଁ। ଏହା ସ୍ପଷ୍ଟ ଭାବରେ, ଭଲ ଭାବରେ ଆମେ ମନେ ରଖିବା। ସେ ସେମାନେ କହୁଛନ୍ତି। ତାପରେ ସେ ନିମନ୍ତ୍ରଣ କରିଛନ୍ତି, ଯଦି କେହି ମୋର ଅନୁଗାମୀ ହେବାକୁ ଇଚ୍ଛା କରେ, ଲୂକ 9:23, ଯଦି କେହି ମୋର ଅନୁଗାମୀ ହେବାକୁ ଇଚ୍ଛା କରେ, ଯୀଶୁ କାହାକୁ ବାଧ୍ୟ କରୁନାହାନ୍ତି ତାଙ୍କର ଶିଷ୍ୟ ହେବା ପାଇଁ। ଆହୁରି ମୋର ଭାଇ ଓ ଭଉଣୀମାନେ, ଯେକୌଣସି ଖ୍ରୀଷ୍ଟିଆନ ଲୋକ କୌଣସି ବ୍ୟକ୍ତିଙ୍କୁ ବାଧ୍ୟ କରି ଖ୍ରୀଷ୍ଟିଆନ କରିବେ ନାହିଁ। ଯଦି ସେମିତି କରିଛନ୍ତି, ତାହା ଯୀଶୁଙ୍କର ଆଦେଶ ବିରୁଦ୍ଧରେ ବୋଲି ମନେ ରଖନ୍ତୁ। ଯୀଶୁ ଚାହାନ୍ତି ନାହିଁ, କ୍ୟାଥଲିକ ମଣ୍ଡଳୀ ମଧ୍ୟ ଚାହାନ୍ତି ନାହିଁ କୌଣସି ବ୍ୟକ୍ତିଙ୍କୁ ବାଧ୍ୟତାମୂଳକ ଖ୍ରୀଷ୍ଟିଆନ କରିବା ପାଇଁ। ତାହା ଆମେ ଭଲରେ ମନେ ରଖିବା। ଯଦି କେହି ମୋର ଅନୁଗାମୀ ହେବାକୁ ଇଚ୍ଛା କରେ, ଯଦି କୌଣସି ବ୍ୟକ୍ତି ଯଦି ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଅନୁଗାମୀ ଶିଷ୍ୟ ହେବାକୁ ତାଙ୍କର 100% ପୁରା ମନ, ପ୍ରାଣ, ଆତ୍ମା ସେ ଯଦି ଚାହୁଁଛି, କ'ଣ ସବୁ ସୁପର ହେବ ବୋଲି ପ୍ରଭୁ କହୁଛନ୍ତି କି? ଜମା ନାହିଁ। ସେ ନିଜକୁ ଅସ୍ୱୀକାର କରୁ ଏବଂ ପ୍ରତ୍ୟେକ ନିଜ କ୍ରୁଶ ବହନ କରି ମୋର ଅନୁସରଣ କରୁ। ହେଲେ ଯୀଶୁ ସ୍ପଷ୍ଟ ଭାବରେ କହୁଛନ୍ତି, ପୁଣ୍ୟ ଶୁକ୍ରବାର ତାଙ୍କ ଅପେକ୍ଷାରେ ଅଛି ଏହି କ୍ରୁଶ। ଆଉ ଯେଉଁମାନେ ତାକୁ ଅନୁଗମନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ଜୀବନରେ ମଧ୍ୟ ନିଶ୍ଚୟ ଦୁଃଖ କଷ୍ଟ ଏଗୁଡ଼ିକ ହେବ। ସେ ଦୁଃଖ, ସେ କଷ୍ଟ ବାରମ୍ବାର ନିଜ ପରିବାରରେ ଥିବା ସ୍ୱାମୀ ହେବ ସ୍ତ୍ରୀର କ୍ରୁଶ, ସ୍ତ୍ରୀ ହେବ ସ୍ୱାମୀର କ୍ରୁଶ, ନିଜ ପିଲାମାନେ ହେବ ମା ବାପାମାନଙ୍କର କ୍ରୁଶ। ସେହି କ୍ରୁଶକୁ ବହନ କରି ମୋର ଅନୁସରଣ କର। ଏ ତପସ୍ୟା କାଳରେ ସଦା ପ୍ରଭୁ ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି, ନିଜର କ୍ରୁଶ ବହନ କରି ସେଇ ପ୍ରଭୁଙ୍କୁ, ଯେଉଁ ପ୍ରଭୁ ନିଜ କ୍ରୁଶ ବହନ କରି ଆମ୍ଭମାନଙ୍କୁ ପରିତ୍ରାଣ ଆଣିଲେ, ସେଇ ପ୍ରଭୁଙ୍କୁ ଅନୁଗମନ କରିବା ପାଇଁ, ଅନୁସରଣ କରିବା ପାଇଁ ସେ କ୍ରୁଶିତ ଯୀଶୁ ଆପଣମାନଙ୍କୁ ମୋତେ ଆହ୍ୱାନ କରନ୍ତି। ଯେ କେହି ନିଜ ଜୀବନକୁ ରକ୍ଷା କରିବାକୁ ଚାହେଁ, ସେ ତାହା ହରାଇବ। କିନ୍ତୁ ଯେ କେହି ମୋ ନିମନ୍ତେ ନିଜ ଜୀବନକୁ ହରାଏ, ସେ ତାହା ରକ୍ଷା କରିବ। ଯେ କେହି ନିଜ ଜୀବନକୁ ରକ୍ଷା କରିବାକୁ ଚାହେଁ, ଯେକୌଣସି ବ୍ୟକ୍ତି ଖାଦ୍ୟ, ବସ୍ତ୍ର, ବାସଗୃହ, ପାଠପଢ଼ା ଇତ୍ୟାଦିରେ ଏହି ପୃଥିବୀରେ ଭଲରେ, ସୁଖରେ, ଶାନ୍ତିରେ ରହିବି। ସରି, ପ୍ରେରିତମାନଙ୍କ ଭିତରେ ବି ଜୁଦାସ ସେମିତି ଭାବୁଥିଲେ, ଚେଷ୍ଟା କରୁଥିଲେ। କାହିଁକି ସେ ଥିଲେ ତ ଅର୍ଥମନ୍ତ୍ରୀ, ସାମୂହିକ ଟଙ୍କା ତୋଳିର ଦାୟିତ୍ୱରେ ବାବୁ ଥିଲେ। ସେଇଠୁ ଚୋରି କରିବାର ସବୁ ଅଭ୍ୟାସ ତାଙ୍କର ଥିଲା। ସେମିତି ଚୋରି କରି କରି ପରିଶେଷ ଟିକେ ବେଶୀ ପଇସା ମିଳିବା ପାଇଁ ଚାନ୍ସ ମିଳିଲା, 30 ରୌପ୍ୟ ମୁଦ୍ରା। କିନ୍ତୁ ତାହା ତାକୁ କିଛି କାର୍ଯ୍ୟରେ କାମରେ ଲାଗିଲା କି? ଜମା ନାହିଁ। ମାଥିଙ୍କ ସୁସମାଚାର ଅଧ୍ୟାୟ 27 ପଦ ସଂଖ୍ୟା 5। ଜୁଦାସ ସେହି ରୂପା ମୁଦ୍ରା ଗୁଡ଼ିକ ମନ୍ଦିର ଭିତରେ ଫୋପାଡ଼ି ଦେଇ ଚାଲିଗଲା ଏବଂ ନିଜେ ଦୌଡ଼ି ଦେଇ ଆତ୍ମହତ୍ୟା କଲା। Praise the Lord, praise the Lord. ହେଲେ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ କହନ୍ତି, ଯେ କେହି ନିଜ ଜୀବନକୁ ରକ୍ଷା କରିବାକୁ ଚାହେଁ, ସେ ତାହା ହରାଇବ। ମାନେ କ'ଣ? ଖାଦ୍ୟ, ବସ୍ତ୍ର, ବାସଗୃହ, ଟଙ୍କା ଇତ୍ୟାଦି ଆମକୁ କେବେ ହେଲେ ବେଶୀ ଦୂରକୁ ନେଇପାରିବା ନାହିଁ। ବରଂ ସ୍ୱର୍ଗମତ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁ ହିଁ ଆମ୍ଭମାନଙ୍କୁ ଆଗକୁ ନେଇପାରିବ। ତାପରେ ପ୍ରଭୁ କହନ୍ତି, ଲୂକ 9:25, ମନୁଷ୍ୟ ଯଦି ସମଗ୍ର ଜଗତ ଲାଭ କରି ନିଜକୁ ହରାଏ କିମ୍ବା ବିନାଶ କରେ, ସେଥିରେ ତାର କି ଲାଭ? ମନୁଷ୍ୟ ଯଦି ସାରା ପୃଥିବୀ ଲାଭ କରେ, ନିଜର ଆତ୍ମା ହରାଏ, ସେଥିରେ ତାର କି ଲାଭ? ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ତପସ୍ୟା କାଳ ହେଉଛି ଯୀଶୁଙ୍କୁ ଭଲ ଭାବରେ ଅନେଇବା ସମୟ। ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ସେ ବାଛିଛନ୍ତି କ୍ରୁଶର ରାସ୍ତା। ଯେଉଁ ମନୁଷ୍ୟ ଜାତିକୁ ଉଦ୍ଧାର କରିବା ପାଇଁ ସେ ଆସିଥିଲେ, ଆଉ ସେ ମନୁଷ୍ୟମାନଙ୍କ ଜୀବନରେ ଦୁଃଖ, କଷ୍ଟ, ଅଭାବ, ଅସୁବିଧା ଯଥେଷ୍ଟ ଅଛି, ଯେଉଁ ପ୍ରକାର ଆମ ଜୀବନରେ ଅଛି। ସେ ଦୁଃଖ, କଷ୍ଟ, ଅଭାବରୁ ଏକା ଯୀଶୁଙ୍କୁ ଆମେ ଅନୁଗମନ କରିବା ଦରକାର। ଏତିକି ଆମେ ଜାଣି ରଖିବା, ଆମଠାରୁ ବଡ଼ କ୍ରୁଶ ହିଁ ଯୀଶୁ ଗ୍ରହଣ କଲେ। ନିଶ୍ଚୟ ସେ ଆମଠାରୁ କ୍ରୁଶ କାଢ଼ିବେ ନାହିଁ, କିନ୍ତୁ ତାହା ବହନ କରିବା ପାଇଁ ସେ ସଦାପ୍ରଭୁ ଆମ୍ଭମାନଙ୍କୁ ଶକ୍ତି ଦେଉଛନ୍ତି, ଆଶୀର୍ବାଦ କରୁଛନ୍ତି। ତେଣୁ ଆମର ଅଭାବ, ଆମର ଅସୁବିଧା ଯାହା ହଉ, ଏ କ୍ଷଣି ଏହି ମୁହୂର୍ତ୍ତରେ ପ୍ରଭୁ, ତୁମେ କ୍ରୁଶ ବହନ କରି ମୋ ପାଇଁ, ଆମ ପରିବାର ପାଇଁ, ସମାଜ, ସାରା ମାନବ ଜାତି ପାଇଁ ତୁମେ କ୍ରୁଶରେ ତୁମେ ନିଜ ଜୀବନୀ ବଳି ଦେଲ। ଆଜି ଆମର କ୍ରୁଶ ବହନ କରିବା ପାଇଁ, ମୋର କ୍ରୁଶ ବହନ କରିବା ପାଇଁ ଶକ୍ତି ଦିଅ ପ୍ରଭୁ, ସାହସ ଦିଅ ପ୍ରଭୁ। ସେ ପ୍ରଭୁ ଏ କ୍ଷଣି ଏହି ମୁହୂର୍ତ୍ତରେ ଆମ୍ଭମାନଙ୍କୁ ଶକ୍ତି ଦେଇଅଛନ୍ତି। ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।